ଭକ୍ତି ଓ ଶ୍ରଦ୍ଧା ତଥା ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳିତ ହେଲା ମା କାଳୀଙ୍କର ପୂଜା ଏବଂ ଦୀପାବଳୀ। ଅଜ୍ଞାନ ଓ ଅଧର୍ମର ଅନ୍ଧକାରକୁ ଦୂର କରିବା ପାଇଁ ଆଲୋକମୟ ହେଲା ସାରା ସହର। ଉତ୍କଳୀୟ ସଂସ୍କୃତିରେ ପର୍ବପର୍ବାଣୀର ମହତ୍ତ୍ୱ ବେଶ୍ ଅଧିକ। କର୍ମମୟ ଜୀବନକୁ ସରସ ସୁନ୍ଦର କରିବା ସହିତ ମାନସିକ ଶାନ୍ତି, ଶୃଙ୍ଖଳା ଓ ସାମାଜିକ ଅନୁଶାସନ ବଜାୟ ରଖିବା ପାଇଁ ଆବାହମାନ କାଳରୁ ଓଡ଼ିଆ ଘରର 12 ମାସରେ 13 ପର୍ବ ଖଞ୍ଜାଯାଇଛି। ତେବେ ଶୀତ ଋତୁର ଆଗମନରେ ଆଲୋକର ପର୍ବ ଦୀପାବଳୀ ସହିତ ମା କାଳୀଙ୍କ ପୂଜାକୁ ସର୍ବତ୍ର ଶ୍ରଦ୍ଧା ଓ ଭକ୍ତିର ସହିତ ପାଳନ କରାଯାଇଥାଏ। ଦୀର୍ଘ 2 ବର୍ଷ ଧରି ମହାମାରୀ କରୋନା ସଂକ୍ରମଣ ଜନିତ କଟକଣା ପାଇଁ ନିରାଡମ୍ବର ଭାବେ ପାଳନ ହେଉଥିଲା ଏହି ଉତ୍ସବ। ସମସ୍ତ ପ୍ରକାର କଟକଣା ହଟିବା ପରେ ମା କାଳୀଙ୍କ ପୂଜା ଓ ଦୀପାବଳୀ ଉତ୍ସବ ପାଳନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଜିଲ୍ଲା ସମେତ ସମଗ୍ର ବାଲେଶ୍ୱର ସହର। ଓଡ଼ିଶାର ଭଦ୍ରକ ଜିଲ୍ଲା କାଳୀପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥିଲେ ମଧ୍ୟ ବାଲେଶ୍ୱର ଜିଲ୍ଲାର ସହରଠାରୁ ଗାଁ ଗହଳି ପର୍ଯ୍ୟନ୍ତ ଏହି ପୂଜାକୁ ବେଶ୍ ନିଷ୍ଠାର ସହିତ ପାଳନ କରାଯାଉଥିବା ଦେଖିବାକୁ ମିଳିଛି।
2 ବର୍ଷ ପରେ କରୋନା ସରିଲା ପରେ ଆଜି ଲାଗୁଛି କି ଯେମିତି ମାନେ କିଛି ନୂଆ ଫିଲ୍ କରୁଛୁ ଆମେ। ଆଉ ଏତେ ଭିଡ଼ରେ ବି ଆମେ ମାନେ ପେସେନ୍ସ ରଖିକି ଠାକୁରଙ୍କୁ ଦେଖା କରୁଛୁ, because ଠାକୁର ଆମ ପରୀକ୍ଷା ନେଉଛନ୍ତି। ଆଉ ବହୁତ ଭଲ ଲାଗୁଛି। 2 ବର୍ଷ ପରେ ସବୁ ଜିନିଷ ଭଗବାନଙ୍କ ଆଶୀର୍ବାଦରୁ ସବୁ ଜିନିଷ ଠିକ୍ ହେଇଯାଇଛି। ଆଉ ଭଗବାନଙ୍କ କୃପାରୁ ଆଗକୁ ସବୁ ଜିନିଷ ଠିକ୍ ରହୁ, ଏତିକି ମୋର ଆଶା। ଆଉ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ବିଶେଷ କରି ସହରର ବିବେକାନନ୍ଦ ମାର୍ଗସ୍ଥିତ ଲଳିତେଶ୍ୱରୀ କାଳୀ ମନ୍ଦିରରେ ଭକ୍ତମାନଙ୍କ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା।
ଆଜି ହେଉଛି ଶୁଭ ଦୀପାବଳି, ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ। ଆଉ 2 ବର୍ଷ ପରେ କୋଭିଡର ମହାମାରୀ ଯୋଉ ଥିଲା, ତାପରେ ଯୋଉ ଠାକୁରଙ୍କ ଦେବୀ ଦେବୀଙ୍କୁ ଦର୍ଶନ କରିବା, ଆଜି ଯୋଉ ସମସ୍ତେ ଯୋଉ ଖୁସିରେ ଯୋଉ ଆସିଛନ୍ତି ପ୍ରଫୁଲ୍ଲିତ ମନରେ, ବହୁତ ଖୁସି ଲାଗୁଛି ମତେ। ସମସ୍ତଙ୍କୁ ବି ଖୁସି ଲାଗୁଥିବ। ଦୀପାବଳି ଆଜି ତ ବାଣ ଫୁଟେଇବିନି, ଦୀପ ଲଗେଇକି ଠାକୁରଙ୍କ ପାଖରେ ଦୀପ ଲଗେଇବି, ଦୁଆରେ ଲଗେଇବି। ସମସ୍ତଙ୍କର ମଙ୍ଗଳ ହଉ, ଆଉ ଏମିତି ମହାମାରୀ କେବେ ନ ଆସୁ, ଏଇଟା ହିଁ କାମନା କରୁଛି ଠାକୁରଙ୍କ ପାଖରେ।
ଭକ୍ତମାନେ ଧାଡ଼ିରେ ମାଙ୍କର ଦର୍ଶନ କରିବା ସହିତ ପୂଜାର୍ଚ୍ଚନା ଓ ଦୀପ ଜଳାଇଥିଲେ। ଆଜି ଭଳି ଦିନରେ ମାଙ୍କ ଅର୍ଚ୍ଚନ କଲେ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ବୋଲି ଭକ୍ତମାନେ କହିଥିଲେ।
ନାଇଁ, ବହୁତ ଖୁସି ଲାଗୁଛି। 2 ବର୍ଷ ତ କରୋନା ପାଇଁ ଆମେ ବିଲକୁଲ ମାନେ ମନ୍ଦିର ଯାହା ଘରେ ମାଙ୍କୁ ଡାକୁଥିଲୁ, ଆଉ କିନ୍ତୁ ଆମେ ତ ମନ୍ଦିର ତ ଆସିପାରୁନଥିଲୁ। ଆଉ କିନ୍ତୁ ଆଜି ଯୋଉ ଏକଜୁଟ ହେଇ ଯୋଉ ସମସ୍ତେ ଆସିଛନ୍ତି, ସମସ୍ତେ ଭକ୍ତବୃନ୍ଦ, ବହୁତ ଖୁସି ଲାଗୁଛି। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ଆଉ କରୋନା ଭଳିଆ ମହାମାରୀ ଆଉ କେବେ ବି ନ ଆସୁ। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଦୀର୍ଘ 2 ବର୍ଷ ପରେ ଭକ୍ତମାନେ ମାଙ୍କ ନିକଟରୁ ଆଶିଷ ଲାଭ କରିବା ନିମନ୍ତେ ପ୍ରତ୍ୟକ୍ଷ ଭାବେ ପୂଜା କରିବାର ସୁଯୋଗ ପାଇଛନ୍ତି। ତେବେ ମାଙ୍କୁ ଦର୍ଶନ କରିବା ନିମନ୍ତେ ଆବାଳ ବୃଦ୍ଧ ବନିତା ଭିଡ଼ ଲଗାଇଥିବା ଦେଖିବାକୁ ମିଳିଛି।
ଆଜି ମୁଁ ପୂଜା କରିକି ଆସିଛି, କାହିଁକି ବହୁତ ଦିନଠୁ କରୋନା ଥିଲେ ଆଉ ନା 2 ବର୍ଷ ପରେ ମୁଁ ନା ଆସିଛି ନା ସେଇ ନା ଦର୍ଶନ କରିବା ପାଇଁ। ମୋତେ ଦର୍ଶନ କରିକି ବହୁତ ଭଲ ଲାଗୁଛି। ସମସ୍ତେ ଖୁସିରେ ରୁହନ୍ତୁ ଆଉ ନା ସବୁ ପରେଶାନ ଦୂରକୁ ପଳେଇ ଯାଆନ୍ତୁ।
ପ୍ରଥମେ ତ ଦୀପାବଳି ସମସ୍ତ ଆମର ବାଲେଶ୍ୱରବାସୀଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମାଙ୍କ କୃପାରୁ ଏଥର ଶ୍ରଦ୍ଧାଳୁମାନେ ଯେ ଟାଇପ୍ର ଭିଡ଼ ହେଇଛି ଆପଣ ଦେଖୁଥିବେ। ମାଙ୍କର କୃପା ଅଛି ଏବଂ ସବୁ ଶ୍ରଦ୍ଧାଳୁ ଆସୁଛନ୍ତି। ତାଙ୍କର ନୀତିକାନ୍ତି ଯାହା ଚଳନୀୟ ଅଛି ଚାଲିଛି ଏବଂ ପୂଜା ସମସ୍ତେ ନିରାମ୍ବରରେ ପୂଜା କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ପୂଜା କରୁଛନ୍ତି। ମାଙ୍କର ଆଶୀର୍ବାଦ ଏ ବର୍ଷ ଆମେ ଭଲରେ ଦୁର୍ଗା ପୂଜା ପାଳନ କରୁଛୁ ଏବଂ ଆଜି ଶ୍ୟାମକାଳୀ ପୂଜା, ମାଙ୍କର ଦୀପାବଳି। ଆଉ ସମସ୍ତଙ୍କର ଉନ୍ନତି ହଉ ଏବଂ ସମସ୍ତେ ନିରାମୟର ଜୀବନଯାପନ କରନ୍ତୁ।
ବିଗତ 75 ବର୍ଷ ଧରି ପ୍ରତ୍ୟେକ ବର୍ଷ ବେଶ୍ ନିଷ୍ଠା ଓ ଶ୍ରଦ୍ଧାର ସହ ଲଳିତେଶ୍ୱରୀ କାଳୀ ମନ୍ଦିରରେ ଏହି ଉତ୍ସବ ପାଳିତ ହୋଇଆସୁଛି ବୋଲି ମନ୍ଦିରର ତତ୍ତ୍ୱାବଧାରକ କହିଛନ୍ତି।
ଆଜ୍ଞା, ମୁଁ ଆଜି ବହୁତ ଖୁସି ଯେ 2 ବର୍ଷ ପ୍ରାୟ ପୁଣି ଆଗ ଭଳିଆ ପୂଜା କରିପାରୁଛୁ। କିନ୍ତୁ ଏ ବର୍ଷଟା ମୁଁ ଭାବୁଛି ଟିକେ ଭଲ ଭାବରେ ପୂଜା ହେବ। ଆଜ୍ଞା, ବର୍ତ୍ତମାନ ମୋର କିଛି ପରିକଳ୍ପନା ନାହିଁ ଏକ୍ସେପ୍ଟିଂ ଯେ ମୁଁ ଏ ମନ୍ଦିରଟା ସଫା ସୁତୁରା ବା ପ୍ରପରଲି ମେଣ୍ଟେନ୍ କରିବେ। ଯେତିକି ରିପେୟାର ଫିପେୟାର କରିହେଉଛି ମୁଁ କରୁଛି, କାହିଁକିନା ଆଜିକାଲି ଦିନରେ ଏଇଟା ଆଉ ଗୋଟେ କିଛି କରିବା ସମ୍ଭବ ନୁହଁ। ଏଇ ଗୋଟିଏ ମନ୍ଦିର, ବହୁତ ମନ୍ଦିରରେ ମୁଁ ବହୁତ ପ୍ରକାର ଦେଖିଛି, କିନ୍ତୁ ଏଇ ମନ୍ଦିରରେ ମୁଁ କାହାକୁ ଗୋଟେ ଖରାପ ବ୍ୟବହାର ବା ସେମିତି କିଛି କରିବାର ଦେଖିନାହିଁ। Everybody is very very well behaved and they obey to the ଥିଙ୍ଗସ୍ ନହେଲେ, ଲାଇନ୍ ନହେଲେ ଝାମେଲା ହେଇଯାଇଥାନ୍ତା। କିନ୍ତୁ they keep to the whatever told, they do keep to that. ଭଲ ଭଦ୍ର ଲୋକମାନେ ଆସୁଛନ୍ତି। ଯେଉଁମାନେ ମଧ୍ୟ ଆସୁଛନ୍ତି, କେହି ଗୋଟିଏ ଖରାପ ବ୍ୟବହାର କରନ୍ତି ନାହିଁ।
ଆମେ ମାକୁ ପୂଜା କରୁছি ଯେମିତି ନିଜ ଭାବରେ, ମାନେ ଆମେ ଭାବୁନି କି ଠାକୁର କି କିଛି ଡର, ଏମିତି ନୁହେଁ, ମାନେ ନିଜ ରକମ ଭାବିକି ପୂଜା କରୁଛି। ଆଉ ସମସ୍ତଙ୍କର ବହୁତ ବିଶ୍ୱାସ ଏ ମନ୍ଦିର ଉପରେ, ଆମ ମା ଉପରେ ସମସ୍ତଙ୍କ ବିଶ୍ୱାସ ଅଛି। ମୋତେ ଭାରି ଆନନ୍ଦ ଲାଗେ ଯେତେବେଳେ ସମସ୍ତ ଲୋକ ଆସିକି ମାକୁ ପୂଜା କରୁଛନ୍ତି। ଆଉ ଏଇଟା ମୋର ଶ୍ୱଶୁର ବାପା ସୁରୁ କରିଥିଲେ, ଆରମ୍ଭ କରିଥିଲେ। ତାପରେ ଆମ ବହୁତ ଭାଗ୍ୟ ଯେ ଆମେ ମାକୁ ସେବା କରିପାରୁଛେ କି ମନ୍ଦିରଟା ମେଣ୍ଟେନ୍ ପାଇଁ ଟିକେ ସମସ୍ତଙ୍କ ତ ଏବେ ପଇସା ତ ଲାଗୁଛି, ଅସୁବିଧା ବି ହେଉଛି, କିନ୍ତୁ ଆମେ ମେଣ୍ଟେନ୍ କରି ଯାଉଛି ସମସ୍ତଙ୍କ ପାଇଁ, ମାନେ ଯେମିତି ସମସ୍ତେ ଆସିକି ପୂଜା ଦେବେ, ଭଲ ଲାଗୁଛି ନା ସମସ୍ତେ ଆସିଲେ। ବର୍ଷ ତ ଆମର ବହୁତ ମନ ଖରାପ ଥିଲା ଯେ ପୂଜା ହେଇପାରିଲାନି। 75 ବର୍ଷ ଥିଲା ସେ ବର୍ଷ କରୋନା ହେଇଗଲା। ତାପରେ ଏ ବର୍ଷ ତ ସବୁ ପୁଷେଇ ଦେଲା ମା। ଏତେ ଭିଡ଼, ଏତେ ସମସ୍ତେ ଆନନ୍ଦ କରିକି ପୂଜା କରୁଛନ୍ତି, ବହୁତ ଭଲ ଲାଗୁଛି। ସେଟା ଆମର ବହୁତ ଆନନ୍ଦ ଅଛି।
ମାନେ ଏଇଟା ପ୍ରଥମ ମୁଁ କହିବି ବହୁତ ଭଲ ଲାଗୁଛି। ମୁଁ ସମସ୍ତଙ୍କୁ କହୁଥିଲି, ଆଜି ପ୍ରଥମ ଥର ମନେ ଅଛି 2019ରେ ଯେମିତି ଆମେ ସମସ୍ତେ କରିଥିଲେ, ପୁରା ସେମିତି। ଆପଣ ତ ଭିଡ଼ ଦେଖୁଥିବେ, ମାନେ ଏତକେ ଭିଡ଼ ମୁଁ ସକାଳ 10ଟା ସୁଦ୍ଧା ଏକ୍ସପେକ୍ଟ କରିନଥିଲି। ସକାଳ 7ଟାରୁ ଲୋକମାନେ ଆସୁଛନ୍ତି, ଭକ୍ତମାନେ they are overjoyed, I would say. 2 ବର୍ଷ ଆସିପାରିନଥିଲେ, କୋଭିଡ କଟକଣା ପାଇଁ ବହୁତ କିଛି ଆମକୁ ମାନିବାର ଥିଲା, ଭିତରକୁ ଯାଇପାରିନଥିଲେ, ପୁଷ୍ପାଞ୍ଜଳି ଦେଇପାରିନଥିଲେ, ସେଇ ସବୁ ପୁଣି ଆରମ୍ଭ ହେଇଯାଇଛି। ପୁରା ଆଗ ଭଳିଆ ରୀତିନୀତି ଯୋଉଟା ସାରା ଦିନ ଚାଲିଥିଲା, ପୁରା ସେମିତି ହବ। ରାତିରେ ବି ପୂଜା ହବ। ହଁ, ଖାଲି ଏତିକି ଚେଞ୍ଜ, ଧରନ୍ତୁ କାଲି ତ ଜାଣିଛନ୍ତି ଗ୍ରହଣ ଲାଗିବ, ରାତିରେ ପ୍ରସାଦ ଖାଲି ରଖି ହବ ନାହିଁ। ବାକି ପୁରା ମାନେ କୋଭିଡ ଆଗରୁ ଯାହା ଥିଲା ପୁଣି ବ୍ୟାକ୍ ଟୁ ନର୍ମାଲ।
ଏହା ସହିତ ସହରର ଫାଣ୍ଡି ଛକ, କଚେରୀ ବଜାର, ନୂଆ ବଜାର, ପୋଲିସ ଲାଇନ ଛକ, ଭାସ୍କରଗଞ୍ଜ, ଫକୀରମୋହନ ନଗର, ମତିଗଞ୍ଜ ପ୍ରଭୃତି ଅଞ୍ଚଳରେ 30ରୁ ଉର୍ଦ୍ଧ୍ୱ ମଣ୍ଡପରେ ମାଙ୍କୁ ପୂଜା କରାଯାଇଛି।
ବିଗତ 2 ବର୍ଷ ଧରି କୋଭିଡ ପାଇଁ ଆମେ ମାଙ୍କ ମନ୍ଦିରକୁ ଆସିପାରୁନଥିଲୁ। ଯେଉଁ ପ୍ରତିବର୍ଷ ଯେମିତି ଦୀପାବଳି ପାଳନ କରାଯାଏ, ଆମେ 2 ବର୍ଷ ଘରେ ପାଳନ କରୁଥିଲୁ। ଯାହା ହଉ, ଏ ବର୍ଷ ମାଙ୍କ ଆଶୀର୍ବାଦରେ କୋଭିଡ ଦୂରେଇ ଯାଇଛି ଆମ ଦେଶରୁ, ଆମ ରାଜ୍ୟରୁ, ଆମ ଜିଲ୍ଲାରୁ। ଆମ ଖୁସିର କଥା ଯେ ଆଜି ଆମେ ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଲୋକ ଭୋର ରାତି 4ଟାରୁ ଲାଇନ୍ ଦେଇ ବର୍ତ୍ତମାନ ସୁଦ୍ଧା ମାଙ୍କ ଦର୍ଶନରେ ଆଗେଇ ଚାଲିଛନ୍ତି। ଏ ପର୍ବ ହେଉଛି ଦୀପାବଳି, ଆଲୋକର ପର୍ବ। ଇଏ ହେଉଛି ହିନ୍ଦୁମାନଙ୍କର ଅତି ଖୁସିର ପର୍ବ। ଆମେ ଏଇ ଦିନଟି ବାଣ ଫୁଟଉ, ଆମର ପିତୃମାନଙ୍କୁ ଆମେ ସେଇଦିନ ଆମେ ଶ୍ରାଦ୍ଧ ଦଉ, କପାକାଠି ଜାଳେ। ଇଏ ହେଉଛି ଓଡ଼ିଆମାନଙ୍କର ଗୋଟେ ମଧ୍ୟ ବଡ଼ ପର୍ବ।
ଆଜି ଦୀପାବଳି ଉପଲକ୍ଷେ ସବୁ ଭକ୍ତଗଣ ଏକତ୍ରିତ ହୋଇଛନ୍ତି। ଦୀର୍ଘ 2 ବର୍ଷ କରୋନାର ଅବସାନ ପରେ ଆଜି ମା କାଳୀଙ୍କର ଆଶୀର୍ବାଦ ସମସ୍ତଙ୍କୁ ବର୍ଷିଯାଉ। ଆଉ ଶୁଭ ଦୀପାବଳିରେ ମୁଁ ସମସ୍ତଙ୍କର ଶୁଭକାମନା କରୁଅଛି। ସମସ୍ତ ଭକ୍ତଗଣ ଏବଂ ଯୋଉ ବିକଳାଙ୍ଗ ନ ଆସିପାରୁଥିବା ଭକ୍ତଗଣ ବି ଦୂରରେ ରହି ମାଙ୍କୁ ତ୍ରାହି ତ୍ରାହି ବୋଲି ଡାକ ଦଉଛନ୍ତି। ମା ସମସ୍ତଙ୍କୁ ରକ୍ଷା କରନ୍ତୁ, ତ୍ରାହି କରନ୍ତୁ। ଏତିକି ମୋର ଆଜି ଶୁଭ ଦୀପାବଳି ଅବସରରେ ମା କାଳୀଙ୍କ ଠାରେ ପ୍ରାର୍ଥନା।
ଭାରତର ବିଭିନ୍ନ ଅଞ୍ଚଳରେ ଦୀପାବଳିକୁ ନୂଆବର୍ଷ ଭାବେ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହି ଦିନ ବହୁ ବ୍ୟବସାୟୀ ଦୋକାନରେ ନୂତନ ଖାତା ପୂଜା ସହ ବ୍ୟବସାୟ ଆରମ୍ଭ କରିଥାନ୍ତି। ଏହି କ୍ରମରେ ବାଲେଶ୍ୱର ଜିଲ୍ଲାର ଘରେ ଘରେ ଏହାକୁ ଅତି ନିଷ୍ଠାର ସହ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପୂର୍ବପୁରୁଷଙ୍କୁ ପୁଆ ଶ୍ରାଦ୍ଧ ବା ପିଣ୍ଡଦାନ କରାଯାଇଥିଲା। ପିଣ୍ଡଦାନ ପରେ ଦିବଙ୍ଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ କପାକାଠି ଜାଳି ଆଲୋକିତ କରାଯାଇଥିଲା। ଏଥିସହିତ ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ରୋଷଣୀ ଜାଳି ବାଣ ଫୁଟାଇ ଦୀପାବଳିକୁ ପାଳନ କରିଥିଲେ। ଧନ ଓ ସମୃଦ୍ଧିର ପ୍ରତୀକ ଶୁଭ ଦୀପାବଳିକୁ ଆନନ୍ଦ ଉଲ୍ଲାସରେ ସମସ୍ତେ ପାଳନ କରୁଥିବା ଲକ୍ଷ୍ୟ କରାଯାଇଥିଲା। କାଳୀପୂଜା ସହିତ ଦୀପାବଳୀ ପର୍ବ କାହିଁ କେଉଁ ଦିନରୁ ଉତ୍କଳୀୟ ପରମ୍ପରା ଓ ସଂସ୍କୃତି ସହ ଯୋଡ଼ି ହୋଇଯାଇଛି, ତାହାର ହିସାବ କାହାଠାରେ ନାହିଁ। ଏହି ମହାନ ପରମ୍ପରା ବିଶ୍ୱବାସୀଙ୍କ ପାଇଁ କାଳକାଳକୁ ଉଦାହରଣ ରହିଥିବ, ଏଥିରେ ସନ୍ଦେହ ନାହିଁ।